ପୂର୍ବତନ ରାଜ୍ୟପାଳଙ୍କ ନାଁରେ ଚାର୍ଜସିଟ୍ ଆଣିଲା ସିବିଆଇ। 2,00,200 କୋଟି ହାଇଡ୍ରୋ ପାୱାର ଦୁର୍ନୀତି ମାମଲା ନେଇ ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକଙ୍କ ନାଁରେ ହୋଇଛି ଚାର୍ଜସିଟ୍। ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକଙ୍କ ସମେତ ଛଅ ଜଣଙ୍କ ବିରୋଧରେ ଦୁର୍ନୀତି ମାମଲାରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି। ଏହି ମାମଲା କିରୁ ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ 2,00,200 କୋଟି ଟଙ୍କାର ସିଭିଲ କାର୍ଯ୍ୟ ଚୁକ୍ତିନାମାରେ ଅନିୟମିତତା ସହ ଜଡ଼ିତ। ଜାମ୍ମୁ କାଶ୍ମୀରର ସରକାରଙ୍କ ଅନୁରୋଧ କ୍ରମେ ସିବିଆଇ ଏପ୍ରିଲ 2022ରେ ମାମଲା ପଞ୍ଜୀକୃତ କରିଥିଲା। ସତ୍ୟପାଲ ଅଗଷ୍ଟ 2018ରୁ ଅକ୍ଟୋବର 2019 ପର୍ଯ୍ୟନ୍ତ ଜାମ୍ମୁ ଏବଂ କାଶ୍ମୀରର ରାଜ୍ୟପାଳ ଥିଲେ। ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକ ଦାବି କରିଥିଲେ ଯେ ପ୍ରକଳ୍ପ ସହ ଜଡ଼ିତ ଦୁଇଟି ଫାଇଲ ସଫା କରିବା ପାଇଁ ତାଙ୍କୁ 300 କୋଟି ଟଙ୍କା ଲାଞ୍ଚ ଦିଆଯାଇଥିଲା। 2024 ମସିହାରେ ବହୁବାର ସନ୍ଧାନ ଅଭିଯାନରେ ନଗଦ ସମ୍ପତ୍ତି ଏବଂ ଡିଜିଟାଲ ପ୍ରମାଣ ଜବତ କରାଯାଇଥିଲା। ଏହି ମାମଲା ଭାରତର ଦୁର୍ନୀତି ବିରୋଧୀ ନୀତି ଏବଂ ସ୍ୱଚ୍ଛ ଶାସନ ପ୍ରତି ଚ୍ୟାଲେଞ୍ଜଗୁଡ଼ିକୁ ଉଜାଗର କରେ। ବ୍ୟୁରୋ ରିପୋର୍ଟ, ନିସର୍ଟ ନ୍ୟୁଜ୍।